ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। 2830ଟି କେନ୍ଦ୍ରରେ ପରୀକ୍ଷା ଦେବେ ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀ। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା, ପରୀକ୍ଷା କେନ୍ଦ୍ରକୁ ମୋବାଇଲ ମରା। ଶ୍ରୀମନ୍ଦିର ସଂସ୍କାର ମାମଲା, ଆଜି ଓଡ଼ିଶା ଆସୁଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର। ଶ୍ରୀମନ୍ଦିରର ସ୍ଥିତି ସହ ଜିଲ୍ଲା ଜଜ୍ଙ୍କ ସୁପାରିଶଗୁଡ଼ିକର କାର୍ଯ୍ୟକାରିତାକୁ ନେଇ କରିବେ ସମୀକ୍ଷା। ଡିପ୍ଲୋମା ଇଞ୍ଜିନିୟରରୁ ATM ଲୁଟେରା, କ୍ଲୋନ୍ ATM ଲୁଟେରା ଗ୍ୟାଙ୍ଗ କିଙ୍ଗପିନ୍ ଓବେଦ ମେହେର ଓରଫ ରାଜା ଗିରଫ। ଯାଜପୁର ପାଣିକୋଇଲି ପୋଲିସକୁ ବଡ଼ ସଫଳତା। ସାରା ରାଜ୍ୟରେ ଆହୁରି ବଢ଼ିବ ତାପମାତ୍ରା। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାତି ବୃଦ୍ଧି ପାଇବା ସମ୍ଭାବନା। 24 ଓ 25ରେ ଉତ୍ତର ଓଡ଼ିଶାରେ କାଳବୈଶାଖୀ ପ୍ରଭାବରେ ବର୍ଷା। ଏବଂ ମିଶନ ଶକ୍ତି ଦେଖାଇଲା ନୂଆ ରାସ୍ତା। ଆତ୍ମନିର୍ଭରଶୀଳ ହେଲେ ବାରିପଦା 24 ନମ୍ବର ୱାର୍ଡର ମହିଳା। ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ମାସକୁ ଆୟ କରୁଛନ୍ତି 10,000 ଟଙ୍କା।